ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏହି ଲୋକପ୍ରିୟ ଟି20 ମେଗା ଟୁର୍ଣ୍ଣାମେଣ୍ଟ। ଆଜି ଦ୍ୱିତୀୟ କ୍ୱାଲିଫାୟରରେ କେକେଆର୍ ସହିତ ସାମ୍ନାସାମ୍ନି ହେବ ଦିଲ୍ଲୀ କ୍ୟାପିଟାଲ୍ସ। ପ୍ରଥମ କ୍ୱାଲିଫାୟର୍ସରେ ଚେନ୍ନାଇ ସୁପର କିଙ୍ଗସ୍ ଠାରୁ ଦିଲ୍ଲୀ ହାରିଯାଇଥିଲା। ଏବେ ଟିମ୍କୁ ମିଳିଛି ଆଉ ଗୋଟିଏ ସୁଯୋଗ। ଯୁବ କ୍ରିକେଟରଙ୍କୁ ନେଇ ଦଳ ସନ୍ତୁଳିତ ଥିବାବେଳେ ଫ୍ୟାନ୍ମାନେ ଆଶା ରଖିଛନ୍ତି, ଏଥର ଭଲ ପ୍ରଦର୍ଶନ କରିବ ଦିଲ୍ଲୀ। ସେପଟେ ଏଲିମିନେଟରରେ ଚମତ୍କାର ପ୍ରଦର୍ଶନ କରି ଆର୍ସିବିକୁ ହରାଇଥିଲା କୋଲକାତା ନାଇଟ୍ ରାଇଡର୍ସ। ପ୍ରଥମ ପର୍ଯ୍ୟାୟରେ ଭଲ କରିନଥିଲେ ବି ପରେ ଚମତ୍କାର ପ୍ରଦର୍ଶନ କରି ଟୁର୍ଣ୍ଣାମେଣ୍ଟର ଏହି ସୋପାନରେ ଏବେ କେକେଆର୍ର ଟିମ୍ ପହଞ୍ଚି ସାରିଛି। ଦଳରେ ଉଭୟ ଯୁବ ଏବଂ ଅଭିଜ୍ଞ କ୍ରିକେଟର ରହିଛନ୍ତି। ଏହାକୁ ପୁଞ୍ଜି କରି କେକେଆର୍ ଏଲିମିନେଟରରେ ବାଙ୍ଗାଲୋରକୁ ହରାଇବାକୁ ସମର୍ଥ ହୋଇଥିଲା। ଆଜି ମଧ୍ୟ ଟିମ୍ ସେହି ପ୍ରଦର୍ଶନକୁ ଦୋହରାଇବ ବୋଲି ଫ୍ୟାନ୍ସମାନେ ଆଶା ରଖିଛନ୍ତି। ଦେଖିବାକୁ ଗଲେ ଆଜିର ମ୍ୟାଚ୍ରେ ଫେଭରାଇଟ୍ ହେଉଛି କେକେଆର୍। ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏହି ଲୋକପ୍ରିୟ ଟି20 ମେଗା ଟୁର୍ଣ୍ଣାମେଣ୍ଟ। ଆଜି ଦ୍ୱିତୀୟ କ୍ୱାଲିଫାୟରରେ କେକେଆର୍ ସହିତ ସାମ୍ନାସାମ୍ନି ହେବ ଦିଲ୍ଲୀ କ୍ୟାପିଟାଲ୍ସ। ପ୍ରଥମ କ୍ୱାଲିଫାୟର୍ସରେ ଚେନ୍ନାଇ ସୁପର କିଙ୍ଗସ୍ ଠାରୁ ଦିଲ୍ଲୀ ହାରିଯାଇଥିଲା। ଏବେ ଟିମ୍କୁ ମିଳିଛି ଆଉ ଗୋଟିଏ ସୁଯୋଗ। ଯୁବ କ୍ରିକେଟରଙ୍କୁ ନେଇ ଦଳ ସନ୍ତୁଳିତ ଥିବାବେଳେ ଫ୍ୟାନ୍ମାନେ ଆଶା ରଖିଛନ୍ତି, ଏଥର ଭଲ ପ୍ରଦର୍ଶନ କରିବ ଦିଲ୍ଲୀ। ସେପଟେ ଏଲିମିନେଟରରେ ଚମତ୍କାର ପ୍ରଦର୍ଶନ କରି ଆର୍ସିବିକୁ ହରାଇଥିଲା କୋଲକାତା ନାଇଟ୍ ରାଇଡର୍ସ। ପ୍ରଥମ ପର୍ଯ୍ୟାୟରେ ଭଲ କରିନଥିଲେ ବି ପରେ ଚମତ୍କାର ପ୍ରଦର୍ଶନ କରି ଟୁର୍ଣ୍ଣାମେଣ୍ଟର ଏହି ସୋପାନରେ ଏବେ କେକେଆର୍ର ଟିମ୍ ପହଞ୍ଚି ସାରିଛି। ଦଳରେ ଉଭୟ ଯୁବ ଏବଂ ଅଭିଜ୍ଞ କ୍ରିକେଟର ରହିଛନ୍ତି। ଏହାକୁ ପୁଞ୍ଜି କରି କେକେଆର୍ ଏଲିମିନେଟରରେ ବାଙ୍ଗାଲୋରକୁ ହରାଇବାକୁ ସମର୍ଥ ହୋଇଥିଲା। ଆଜି ମଧ୍ୟ ଟିମ୍ ସେହି ପ୍ରଦର୍ଶନକୁ ଦୋହରାଇବ ବୋଲି ଫ୍ୟାନ୍ସମାନେ ଆଶା ରଖିଛନ୍ତି। ଦେଖିବାକୁ ଗଲେ ଆଜିର ମ୍ୟାଚ୍ରେ ଫେଭରାଇଟ୍ ହେଉଛି କେକେଆର୍।